ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ରବିବାର ଦିନର ଭିଡ଼ିଓ, ସକାଲରଟା। ଆଉ ଏଇଟା ଟିଫିନ୍ର ଲାଗି ମୁଇଁ ବନଉଛେଁ ଏଇଟା ଚନା ସାମ୍ବର, ଯେନ୍ଟାକି ଦେଖୁନ୍, ସୋରିଷ ଟିକେ ଦେଇଦେଲି କଢ଼େଇରେ, ତାମାନେ ତେଲ ଗରମ ହେଇଗଲାକେ ଫୁଟିଗଲା ଯେନ୍ତା ନିକେଁ, ତାପରେ ଉଇଲ୍କେ ଦେଇଦେଲି। ଉଇଲ୍ ଟିକେ ଭାଜି ହେଇଗଲା ପରେ ପାତଲଘଣ୍ଟା ଦେଇଦେଲି। ବୋଇଲେ ପାତଲଘଣ୍ଟାକେ ହେଥିରେ ଭାଜିଦେମା। ଏଥିରେ କିଛି ମସଲା ମୁସଲି ନାଇଁ ଦିଏ। ଦେଖୁନ୍ କେନ୍ତା ଚନା ସାମ୍ବର ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ବନାଲେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ହେଥିରେ ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇ ସାରିଲା ପରେ ହଳଦୀ ଟିକେ ଦେଇଦେଲି, ଯେନ୍ଟାକି ଲାଗ୍ବାର୍ ଏତେ। ଆଉ ଯେ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଛେଁ, ଯେହେତୁ ରାଗ କର୍ବା, ତାର୍ ମାନେ ଆମର୍ ସାମ୍ବର ମସଲା ଦେଲେ ସେଥିରେ ମିର୍ଚା ବି ପଡ଼ିଥିସି କିନି, ସେଥିର ଲାଗି। ବୋଇଲେ ଏଥିରେ ଏକା ନୁନ୍ ଦେଇ ଦଉଛେଁ, ଯେନ୍ଟାକି ପାତଲଘଣ୍ଟା ଆମର୍ ସିଝିଯିବା ସେଥିରେ ଆଉ ଥରେକେ ଭାଜି ହେଇଯିବା। ଦେଖୁନ୍, ଆମର୍ ତାମାନେ ଉଇଲ୍, ପାତଲଘଣ୍ଟା ସବୁ ମସଲା ଦେଇକରି ଭାଜିଦେଲି। ଚନା ଆଲୁକେ ସିଝେଇ କରି ରଖିଦେଇଥିଲି। ଆଉ ଚନା ଏତିକିରି ଏକା ସିଝିବାର୍ କଥା, ବେଶୀ ଗୁଟା ଗୁଟା ହେଲେ ବି ଟେଷ୍ଟି ନି ଲାଗେ। ଟିକେ ସିଝିଥିବା, ବିଲବିଲା ହେଇଥିବା, ଗୁଟା ଗୁଟା ହେଇଥିବା, ବଢ଼ିଆ ଲାଗ୍ସି। ତାରପରେ ଏଥି ଦେଇଦେମା ସାମ୍ବର ମସଲା। ଆଉ ଯେତେ ତାମାନେ ଝୋଲ୍ କର୍ବା କି ଯେତେ ମୁଟା କର୍ବାର ଅନୁସାରେ ସେ ଅନୁସାରେ ପାଏନ୍ ଦେମା। ବୋଇଲେ ମୁଇଁ ଜଷ୍ଟ ଟିକେ ନ ପାଏନ୍ ଦେଲି, ବେଶୀ ନି ଦେଇ। ଆଉ ଯେ ଇଟା ତାର୍ମାନେ ସେଥିରେ ନିକେ ସବୁ ଦେଇଦେଲା ପରେ ଇଟା ଧନିଆ ପତର୍ ଟିକେ ଦେଇଦେଲି। ତ ଫୁଟି ସାରିଲା ସେଟା ପରେ ନିକେ ଇଟା ଦୋସା ବନଉଛେଁ। ଦୋସା ପୁରା ହଉଛେ, ପୁରା ହୋଟେଲରୁ ବି ବହୁତ ବଢ଼ିଆ ହଉଛେ ଏନ୍ତା କରି ଯଦି ବନାବେ ବୋଇଲେ। ତ ତାୱା ମୁଇଁ ଏଇଟା ଗରମ କରିଦେଇଥିଲି ଚନା, ଆମର୍ ଚନା ସାମ୍ବର ହେଇ ସାରିଲା ପରେ। ତ ଦେଖୁନ୍, ମୁଇଁ ବସେଇ ଦେଇଛେଁ। ଆଉ ଯେ ହେନ୍ତା ତେଲ୍ ଟିକେ, ମୁଇଁ ବିନା ତେଲ୍ ତାୱାରେ ତାର୍ ମାନେ ଏଥିରେ କର୍ସି। ତଲେ ଆଗ ତେଲ୍ ନି ଦିଏ, ତାର୍ ଉପରେ ଟିକେ ଟିକେ ଏନ୍ତା ତେଲ୍ ଦେଇଦେବେ ବୋଲେ ତାୱାରେ ତେଲ୍ ରହିଯାଏସି। ଆର୍ ତେଲ୍ ଦେଇଦେଲେ ନି ପୁରା ଢେଣା ହେଇଯାଏସି, ହୁଏନି ଭଲ୍। ତ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ପୁରା। ତ ବେଟର୍ ଯେତେ ଭଲ୍ ହେଇଥିବା ନି ତାର୍ ପିଠଉଟା ସେତେ ତାମାନେ ଦୋସାଟା ଭଲ୍ ହେସି, ଆର୍ ହେତେ ଏକା ମୁଟା କରବାର୍ କଥା। ତ ଏଇଟା ଟିଫିନ୍ର ଲାଗି ମୁଇଁ ହେଟା ଚନା ସାମ୍ବର ବନେଇଦେଲି। ତାର୍ପରେ ଏଇଟା ବନେଇ ଦଉଛେଁ ଦୋସା। ଏଇଟା ଜଣ ଜଣ କରି ଦେଇତେଲ୍ ଯିମି, ଗରମ ଗରମ ଖାଇବେ ଏକା ସମସ୍ତେ। ବୋଇଲେ ଏଇଟା ହେଥିର ଲାଗି ଏଇଟା ବନେଇ ଦଉଛେଁ। ତ ଦେଖୁନ୍, ଏନ୍ତା କରି ସବୁକେ ବନାମା। ଆଉ ଏନ୍ତା କରି ବନାଲେ ନି ଆର୍ ଗରମ ଗରମ ଖାଇଲେ ବହୁତ ଟେଷ୍ଟି। ଏଥିରେ ଉଇଲ୍ ଟିକେ ବି କାଟଲାଟା ଖାଇବେ। ଆଉ ଯେ ଆପଣମାନଙ୍କୁ ଆଲୁ ବି ଦିଆନି ପଡ଼େ, ତାମାନେ ଏତେ ଟେଷ୍ଟି ଲାଗ୍ବା ଯେ। ଆର୍ ମୁଇଁ ଏନ୍ତା କରି ଦୋସା କଲେ ବି ନି ଆଲୁକେ ସେଥିରେ ଭିତରେ ବି ନି ଦିଏ, ଅଲଗେ ଦେସି। ବାକି ଆଜି ପୁରା ନର୍ମାଲି ସାଧାଟା କରୁଛେ, ଆଉ ଯେ ଚନା ସାମ୍ବର କରିଦେଇଛେ ଆଉ ଉଇଲ୍ ଟିକେ କାଟଲାଟା। ତ ଆଉ ଗୋଟେ କରିଦେମି। ଆଉ ଏଇଟା ଗୁଟ ଗୁଟ କରି ବୋଇଲେ ଲୋ ବାପାକେ ଦେଇଦେମି, ସେ ଖାଇବେ। ତାରପରେ ଦାଦା ଘରେ ପୂଜାପୂଜି କରୁଛନ୍ ସମସ୍ତେ, ଗଧା ପଧା ବି ସଇଲାନ। ବୋଇଲେ ଏଇଟା ଖାଇତେ ଯିବେ। ଏଇଟା ହେଇଗଲାନ, 9 ବାଜିଗଲାନ ବି, ତାମାନେ କରୁନ୍ କରୁନ୍ ସବୁ। ତ ଦେଖୁନ୍, ଏଇଟା ଚନା ସାମ୍ବର ପୁରା ସ୍ପେସିଆଲ୍ ହେଇଥିଲା ଆର୍ ବହୁତ ଟେଷ୍ଟି ଲାଗୁଥିଲା, ବିନା ମସଲାରେ ପୁରା। ତ ଏଇଟା ଦେଖୁନ୍, ଏଇଟା ତିନିଟା ତାହାକୁ ଦେଇଦେମି। ତିନିଟା, ଯିଏ ଯେତେଟା ଖାଇଲା ସେତେଟା କରସି, ହେନ୍ତା ବେଶୀ ନାଇଁ କରେ। ଆଉ ଯେ ଯିଏ ଯିଏ ଯେତେଟା ଖାଇବେ ସେତେଟା କରି କରି ଦେସି। ବୋଇଲେ ଏଇଟା ରେଡ଼ି ହେଇଗଲାନ। ଆଉ ଯେ ଦେଇଦେମା, ସବକର୍ ଲାଗି ବି ଏନ୍ତା ବନେଇ କରି ଖାଇବାକେ ଦେଇଦେମା। ଆମର୍ ରେଡ଼ି ହେଇଗଲା ଚନା ସାମ୍ବର ଦୋସା। ତାପରେ ସବକୁ ଖାଇବାକେ ଦେଇ ସାରଲୁ। ଆଉ ଏଇଟା ନାନୀ ମୁଇଁ କରି ବାଢ଼ି ଆନଲୁ ନ ଖାଉଛୁ। ଆଗ ଖାନା ପିନା କର୍ମୁ, ତାପରେ ଯେ ରନ୍ଧା ବଢ଼ା କର୍ମୁ। ବୋଇଲେ ଟାଇମ୍ ବି ଠିକ୍ ହେଇଯିବା, ତାମାନେ 10:30 ଉପରକେ ହେଇଯିବା। ବୋଇଲେ ଏଇଟା ଚାହା ଟିକେ ଟିକେ, ଆଗରୁ ତ ଚାହା ଟିକେ ପିଇଥିସୁଁ, ଫେର୍ ଆନିକରି ଏଇଟା ପିଇସୁଁ। ଚାଲୁନ୍, ଏନ୍ଜୟ କରୁନ୍ ଆମର୍ ଖାନାଟା। ଆଉ ଦୁଇ ଜଣ ଖାଉଛୁଁ ଦେରେନ୍ ଜେଠେନ୍। ତାପରେ ଫେର୍ ରନ୍ଧା ବଢ଼ା କର୍ମା। କାଣା କାଣା ରାନ୍ଧମି ଯେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଟିଫିନ୍ ପତର୍ ଖାନା ସରିଗଲାନ ସବକଟା ଘରର୍ ପୁରା। ତାପରେ ସବୁ ଯେନ୍ ଯେନ୍ଟା ମାଜବାର୍ କଥା ମଜା ଘଷା ବି ସରିଗଲା। ତ ଏଇଟା ଲାଲ ଫଲ୍ ଦାଲ୍ ଟିକେ ରାନ୍ଧିଦେମି। ବାଇଗଣ ଟିକେ ପାତଲଘଣ୍ଟା ଟିକେ କାଟି ଦେଇଛେଁ ଆର୍ ଦାଲ୍କେ ପୁରା ଧୁଇ ଧୁଆ କରି ଏଟା ଢଲେଇ କରି ରଖିଦେଇଛେଁ। ବୋଇଲେ ଏଥିରେ ଦେଇଦେଲିନ ପାଏନ୍ ଟିକେ, ଆଉ ହେଟା ଦେଇଦେଲି ହଲ୍ଦି। ତ ନୁନ୍ ଟିକେ ଲାଗ୍ବାର୍ ଏତେ ଦେଇଦେମା। ଆଉ ଦାଏଲ୍ ହେତେ ନ ରାନ୍ଧମୁ, ବେଶୀ ନାଇଁ ରାନ୍ଧୁ, ଘରେ ତ ହେନ୍ତା ବେଶୀ କିଏ ନାଇଁନ। ବୋଇଲେ ଟିକେ ଟିକେ ସବକୁ ହେଇଯିବାନ, ବୋଇଲେ ସେ ଅନୁସାରେ ରାନ୍ଧବାକେ ପଡୁଛେ। ବେଶୀ ଲୋକ୍ ଥିଲେ ବେଶୀ ରାନ୍ଧସୁଁ କିନି, ହେଥିର ଲାଗି। ତ ଆମର୍ ଇହାଦେ ନିକେ ମୁଗଫୁଲି ବଟା ଇଟା କରିଦେମା।
ତ ଫେର୍ ଇହାଦେ ନିକେଁ ଇଟା ଜହ୍ନି ରାନ୍ଧମା। ବୋଲେ ଜହ୍ନି ଲାଗି ନିକେଁ ଦେଖୁନ୍, ଇଟା ପୁରା ମୁଇଁ କଞ୍ଚା ମୁଗଫୁଲି ଦେଇ ଦେଇଛେଁ।
ଆଉ କମ୍ ନ ଦେମା, ହେନ୍ତା ଚାର୍ ପାଞ୍ଚଟା ମୁଗଫୁଲିକେ ହିଟେଇ କରି ଦେଇଦେମା। ଜିରା ଟିକେ ନ ପୁରା ଅଧା ଚାମଚ, ମିର୍ଚା ଦୁଇଟା, ଲେସୁନ୍ ଟିକେ ଆଉ ସୁର୍ଷ ବି କମ୍। ଏଟାକେ ସବୁକେ ବାଟିଦେମା ଇହାଦେ। ମୁଇଁ ତେଲ ବସେଇ ଦେଇଛେଁ, ଗରମ ହେଇଯାଇଛେ। ଏଥିରେ ସୁର୍ଷ ଟିକେ ଫୁଟେଇ ଦେମା। ସୁର୍ଷ ଇହାଦେ ଉଇଲ୍ ଛୋଟଟା ଗୁଟେ ଦେଇଦେମା। ଦେଖୁନ୍, ଏଇଟା ଉଇଲ୍ ଭାଜି ହେଇଗଲାନ, ଇହାଦେ ବାଟଲାଟା ଦେଇଦେମା। ଆପଣମାନେ ଜହ୍ନିକେ ଏନ୍ତା କରି ନୂଆ ପ୍ରକାରରେ ରାନ୍ଧବେ। ଆର୍ ମୁଇଁ ଆଗ ପହିଲା ଟ୍ରାଏଲ୍ କରସି ଆର୍ ଆପଣମାନଙ୍କୁ ଏଇଟା ସେୟାର କରସି। ତ ଜହ୍ନିଟା ଧୁଇ ଧୁଆ କରି ରଖିଦେଇଛୁଁ ଆର୍ ମସଲାକେ ଟିକେ ଭାଜିଦେମା ଏଇଟାକେ। ଆର୍ ଜହ୍ନିରେ ତ ଜିରା ଦେଲେ ବି ଭଲ୍ ଲାଗ୍ସି, ଆମେ ସୁର୍ଷ ତୁନରେ ଦେସୁଁ ଏକା। ବୋଇଲେ ନି ଏନ୍ତା କରିଦେବେ, ଜିରା ମୁଗଫୁଲି ସବୁ ଦେଇକରି ରାନ୍ଧବେ। କଞ୍ଚା ମୁଗଫୁଲି ଦେଲେ ବହୁତ ଟେଷ୍ଟ ଲାଗ୍ସି। ତାରପରେ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଜହ୍ନିରେ ପାଏନ୍ ବାହାର।
ତ ଆପଣମାନେ ଦେଖିଲେ ମୁଇଁ ତାମାନେ ଜହ୍ନି ଚଟନି କେନ୍ତା କରି ବନାଲି ଯେ। ଏଇଟା ଗୁଟେ ଏନ୍ତା ପ୍ରକାରରେ ରାନ୍ଧବେ ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି ବି। ଆଉ ମୁଇଁ ପହେଲା ନିକେଁ ଆଘ ନିଜେ ବନାସି ପହେଲା, ଆଉ ଯେ ତାପରେ ଯେ ମୁଇଁ ଆପଣମାନଙ୍କୁ ଏଇଟା ରେସିପି ଦେସି ତ କେନ୍ତା ଲାଗୁଛେ ବୋଲିକରି। ବୋଇଲେ ଏଇଟା ନିକେ ସର୍କେ ନିକେ ମୁଇଁ ପୁରା ରଖିଥିସି, ଯେନ୍ଟାକି ଫ୍ରେଶ୍ ସର୍, ଆଉ ସେଟାକେ ପୁରା ଫେଣ୍ଟି ଦେଇଥିସି ଆଉ ଯେ ଏଥିରେ ଦେଇଦେବ, ଏତେ ଟେଷ୍ଟି ଲାଗ୍ସି ଯେ ନି କହୁନ ପୁରା। ଆଉ ଯେ ଜହ୍ନି ଚଟନି ବାଗିନ୍ ପୁରା ହେଇଯାଏସି ଆର୍ ଚଟନି ବାଗିନ୍ ଏକା ଲାଗ୍ସି। ତ ଏନ୍ତା କରି ଶୁଖା କରି ପୁରା ରଖ୍ବେ, ତାମାନେ ପୁରା ଚୁଟଚୁଟା ହେଇଯିବା ପୁରା ସବୁ ଯାକର୍। ଆଉ ଯେ ଜହ୍ନିକେ ଖାଲି ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଅଲଗା ସବୁ ମିଶେଇ କରି ବେସର ବି ତ କରସୁଁ, ତ ହେନ୍ତା ସବୁ ଟିକେ ଟିକେ କଞ୍ଚା ମୁଗଫୁଲି ଟିକେ ଦେଇଦେବେ। ତ ଦେଖୁନ୍, ଇଟା ଲେସୁନ୍ ତାମାନେ ପରଝି ଦେମା ଦାଏଲ୍କେ। ଆଉ ଦାଏଲ୍ ବି ରେଡ଼ି ହେଇଗଲାନ, ଆଗରୁ ଥଣ୍ଡା ହେଲା ତ ତକ୍ ତାମାନେ ସିଟି ଖୋଲି କରି ଇଟା ପରଝି ଦେମି ଦାଏଲ୍କେ। ତ ଏନ୍ତା କରି ଏକା ରନ୍ଧା ବଢ଼ା ଚଲ୍ସି। ଆଉ ଦୁଇ ଆଡ଼ୁ କାମ୍ ପଟାତେଲ୍ ଯାଏସୁଁ ବୋଲେ ଜଲ୍ଦି ଜଲ୍ଦି ସର୍ବା। ଖାନା ପିନା ସର୍ଲା ପରେ ଇ ଜିନିଷ୍ ମାନେ ରାନ୍ଧିଦେଲେ ଗରମ ଗରମ ବି ଥିସି। ସୁର୍ଷ ଆରୁ ଯେ ତାମାନେ ଲେସୁନ୍ ଭାଜି ହେଇଗଲାନ, ଲାଲ୍ ହେଇଗଲାନ। ତ ଇହାଦେ ଦେଇଦେମା, ପରଝନା ଦେଇଦେମା। ପରଝନା ଦେଇ ସାରିଲା ପରେ ସେ କଢ଼େଇ ଏକାନ ଗରମ ଥିଲା ବୋଲେ ଇଟା ମାଖନ୍ ଶାଗ୍ ଟିକେ ପାଇଥିଲୁ। ଆର୍ ଇଟା ଇ ବର୍ଷର୍ ପହେଲା କରି ଇଟା ମାଖନ୍ ଶାଗ୍ ଆଜିକା ଖାଏମୁ। ଆର୍ ନେଇ ବି ପାଇଥେଇ ତାଲି ଦିନେ ମାଖନ୍ ଫୁଲ୍ ଯୁଡ଼େ ହେ ଘରେ ଦେଇଥିଲା ଯେ ଆନିଥିଲି ଯେ ଦିନେ ଭାଜିଥିଲି। ଆଉ ଇଟା ମାଖନ୍ ଶାଗ୍ ପାଇଛୁଁ ବୋଲେ ମାଖନ୍ ଥିଲା। ତ ଦେଖୁନ୍, ଇଟା ପହେଲା ନିକେ ମୁଇଁ ତେଲ୍ ସେ କଢ଼େଇରେ ଏକା ଦେଲି, ତେଲ୍ ତୁଲା କିଛି ନି ଦେଇ। ତ ମାଖନ୍ ଶାଗ୍ ଦେଇଦେଲି ଆର୍ ମାଖନ୍ ଦେଖୁନ୍ ସରସରା କରି ଦେଇ ଦେଇଛେଁ। ତ ମାଖନ୍ ଆଉ ଶାଗ୍ ନିକେ ସେଥିରେ ଗୁରସ୍ ଟିକେ ବି ଦେଇ ଦେଇଥିଲି, ଆପଣମାନଙ୍କୁ ନେଇ ଇଟା କରି ଦେଖେଇ ପାରିଲିନ। ତ ଗୁରସ୍ରେ ନିକେ ସିଝିଗଲା, ପାଏନ୍ ପୁନା କିଛି ନି ଦେଇ ସେଥିରେ। ଦେଖୁନ୍, ଗୁରସ୍ ତାମାନେ ଅଛେ ତାହେଲେ ତାମାନେ ସବୁ ସିଝିଗଲାନ। କଅଁଲି ଶାଗ୍ ଆଉ ମାଖନ୍ ବି ବଢ଼ିଆଟା ବୋଲେ ସାଙ୍ଗେ ସାଙ୍ଗେ ସିଝିଗଲା। ତ ଏଇଟା ସିଝିଗଲା ପରେ ଫେର୍ ତ ଫେର୍ ପରଝିବାର ଅଛେ, ପରଝିଲା ବେଲକେ ଫେର୍ ଏଟା ତାମାନେ ଶୁଖା ହେଇଯିବା ବେଲେ ଲଦବଦା ହେଇଯିବା। ଆଉ ଗୁରସ୍ ଦେବେ, କଡି ଯଦି ଥିବା ଫ୍ରେଶଟା ବେଲେ ଦେଲେ ଭଲ୍ ଲାଗ୍ସି। ଆର୍ କଡି ନିକେ ଏନ୍ତା ସେ ରଖ୍ଲାଟା ଦେଲେ ହେତେ ଭଲ୍ ନି ଲାଗେ ତାମାନେ। ଆଉ ଯଦି ହେଣୁଆ ଥିବା ବୋଲେ ଆମେ ହେଣୁଆକେ ବି ଭାଜି କରି ଦେଇପାର୍ମା ଫ୍ରେଶଟା। ତ ଏଇଟା ମୁଇଁ ଦେଖୁନ୍ ତେଲ୍ ଦେଇଦେଲି କଢ଼େଇରେ ଆଉ ଯେ ଲେସୁନ୍କେ ଭାଜିଦେମି। ତ ଇଥିର୍ କମ୍ବିନେସନ୍ ହଉଛେ ନିକେଁ କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ଯଦି ପରଝିବେ ବୋଲେ ବହୁତ ଟେଷ୍ଟ ଲାଗ୍ସି ଆର୍ ଖାଇବେ କଞ୍ଚାଟା ବି ଚିଟକି କରିବେ ବି ନିକେ ମାଖନ୍ ଶାଗରେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଥିରେ ଶୁଖା ମିର୍ଚା ନି ଦେଇ ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇ ଦେଇଛେଁ। ବୋଲେ ରାଗ ଦେଖିକରି ଗୁଟେ ଗୁଟେ ମିର୍ଚା ରାଗ ନି କରି, ଏଇଟା ବେଶୀ ରାଗ ନି କରବା ବୋଲେ ଦୁଇ ତିନିଟା ଦେଇଛେଁ, ନହେଲେ ଗୁଟେ ମିର୍ଚାରେ ବି ରାଗ କର୍ସି କଞ୍ଚାଟା। ତ ଲାଲ୍ କରି ପୁରା ଭାଜିଦେମା ଲେସୁନ୍କେ। ତାପରେ ସୁର୍ଷୋ ଦେଇଦେମା, ଫୁଟ୍ବା ପଛେ। ସୁର୍ଷୋ ନି ହେଲେ ଆଗ ଦେଇଦେଲେ ନିକେ କଲା ହେଇଯାଏସି। ଲେସୁନ୍ ଭାଜି ହେଇ ସାରିଲା ପରେ ସୁର୍ଷୋକେ ଦେମା। ତ ମିର୍ଚା ଲେସୁନ୍ ଭାଜି ହେଇଗଲା ପରେ ଇଟା ଦେମା। ଆଉ ଟିକେ ଫେର୍ ଏଥିରେ ଫୁଟ୍ଲା ବେଲ୍କେ ଲେସୁନ୍ ପୁରା ଲାଲ୍ ହେଇଯିବା। ହେନ୍ତା କରି ଏକା ଏନ୍ତା କରି ମାଖନ୍ ଶାଗ୍ ରାନ୍ଧବେ ବହୁତ। ଇଟା ବି ବହୁତ, ଇଟା ଗୁଟେ ବି ଅଲଗା ପ୍ରକାର ରାନ୍ଧସନ୍ ନିକେ ଯେ ସମସ୍ତେ। ତ କାର୍ ରନ୍ଧା କେନ୍ତା ହେସି, ଅଲଗା ହେସି। ତ ଦେଖୁନ୍, ଆମର୍ ଏଟା ସୁର୍ଷୋ ଫୁଟିଗଲା ପରେ ନିକେ ସବୁ ଲଗେଇଦେଲି ଶାଗ୍କେ, ସେ ଗୁରସ୍ ପୁରା ଅଛେ ତାଲ୍। ଆର୍ ଏଥିରେ ନିକେ କଞ୍ଚା ମୁଗଫୁଲି ଥିଲା ତ ବୋଲେ କଞ୍ଚା ମୁଗଫୁଲି ବଟା ଟିକେ ଦେଇ ଦେଇଛେଁ। ଆଉ କଡି ନି ଦେଇକି ମୁଁ ତାମାନେ ହେଣୁଆ ବି ନି ଦେଇ। ତ ସ୍ୱାଦ ଅନୁସାରେ ଏଟା ନୁନ୍ ଟିକେ ଦେଇଦେଲି। ଆଉ ଯେ ଏଇଟାକେ ପୁରା ମିଶେଇ କରି ଘାଣ୍ଟି ଦେମା, ସବୁ ପୁରା ଚୁଟଚୁଟା ଯେନ୍ତା ହେଇଯିବା।
ହେନ୍ତା କରି ଏନ୍ତା କରି ବି ମାଖନ୍ ଶାଗ୍ ରାନ୍ଧବେ ଆର୍ କହେବେ କେନ୍ତା ହେଇଛେ ଯେ। ତ ଇହାଦେ ନି ଆଉ ଗୋଟେ ପୁଟଲ୍, ଗୁଟା ପୁଟଲ୍ ତ ଆମେ ସାଧାଟା ଖାଇ ଖାଇ ବିତବିତା ହେଇଗଲୁନ। ତ ମୁଇଁ ପୁଟଲ୍କେ ପୁରା ଚାଁଛି ଦେଇଛେଁ, ପୁରା ସଫା କରି। ଦେଖୁନ୍, ପୁରା ତାର୍ ଉପର ଛାଲି। ଏଭର୍ ପୁଟଲ୍ ମାନେ ନିଏ ପୁରା ସେ ମୁଟା ମୁଟା ଛାଲି ହଉଛେ ଯେ ନିଏ ରାନ୍ଧବେ ବୋଇଲେ ବି କେଚ୍ କେଚ୍ କର୍ସି, ଭଲ୍ ନି ଲାଗେ ଛାଲି ଛାଲି ବାଗିନ୍। ତ ଇଟା ଗୁଟା ପୁଟଲ୍କେ ଦେଖୁନ୍, ମୁଇଁ ମସଲା ସାଧା ଆମର୍ ଯେନ୍ ବାଟଲା ମସଲାରେ ନିକେ ହଲ୍ଦି ଟିକେ ଦେଇ ଦେଇଥିଲି, ନୁନ୍ ଟିକେ ଆଘ ଦେଇ ଦେଇଥିଲି, ତାପରେ ଦେଇ ଦେଇଥିଲି ସେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଆଉ ଯେ ଚିକେନ୍ ମସଲା ଟିକେ, ଆଉ ଯେ ଆମର୍ ବଟଲା ମସଲାରେ ସବୁ ପୁରା ପଡ଼ିଥିଲା, ଅଦା, ଲେସୁନ୍, ଉଇଲ୍ ସବୁ, ଆଉ ମିର୍ଚା ବି ବାଟିଥିଲି। ହେଥିର୍ଲାଗି ରାଗ୍ ମିର୍ଚା ଅଲଗା ନି ଦେଇ, ଇ ମିର୍ଚା ଗୁଣ୍ଡ ନିକେ ସରି, ଇ ମିର୍ଚା ଯଦି ବାଟି ଦେଇଥିବେ ବୋଲେ ଲାଲ୍ ବି ଦିଶୁଛେ ମସଲା ଆଉ ଯେ ରାଗ୍ ବି କରୁଛେ, ସେଥିର ଲାଗି ମୁଇଁ ନି ଦେଇ। ଆଉ ସବୁ ପୁଟଲ୍କେ ନିକେ ଏନ୍ତା କରି ଭରିଦେମା ତାମାନେ ମସଲାରେ। ତ କଢ଼େଇଟା ବସେଇଦେଲିନ, ତେଲ୍ ଦେଇକରି ଗରମ ହେଇଗଲାନ। ତାପରେ ପୁଟଲ୍କେ ହେଥିରେ ଗୁଟ ଗୁଟ କରି ଲଗେଇଦେମା ସବୁକେ। ତ ଦେଖୁନ୍, ଇ ପୁଟଲ୍ ଭଜା ମୁଇଁ କେନ୍ତା କରି କରୁଛେଁ ଯେ ଛାଲି ଛଡ଼ାଲାଟା। ତ ଆମେ ତ ସାଧା ପୁଟଲ୍କେ ଭାଜସୁଁ, ସନ୍ତଲିସୁଁ, ତରକାରୀ ବି କରସୁଁ, ସେ ପୁଟଲ୍ ଲସା ବି କରସୁଁ। ବାକି ଏନ୍ତା କରି କରବେ, ବହୁତ ଟେଷ୍ଟି ଲାଗ୍ସି ଇଟା ବି। ଆର୍ ଇଟା ଗୁଟେ ପ୍ରକାର ହେଇଯାଏସି ବି, ନୂଆ ପ୍ରକାର। ଆର୍ ଛାଲି ଛଡ଼େଇ ଦେବେ ବୋଇଲେ ନିକେ ଖାଇବାକେ ବି ଭଲ୍ ଲାଗ୍ସି ଆର୍ ତାମାନେ ବୋର୍ ନି ଲାଗେ। ବେଶୀ ବେଶୀ ସବୁ ଗୁଟେ ଜିନିଷ୍କେ ଖାଇଲେ ଭଲ୍ ନି ଲାଗେ। ତ ଦେଖୁନ୍, ମୁଇଁ ତେଲ୍ରେ ନିକେ ଆଘ ଦେଇଦେଲି ପୁଟଲ୍କେ, ତାପରେ ଦେଇଦେଲି ପାତଲଘଣ୍ଟା ଗୁଟେ ନ ଦେଇଛେଁ, ଆର୍ ଉଇଲ୍ ବି ଟିକେ ଦେଇ ଦେଇଛେଁ। ତାର୍ ମାନେ ଉଇଲ୍ ଦୁଇଟା ଦେଖିକରି, ବଡ଼୍ ସାଇଜ୍ ଥିଲେ ବଡ଼ଟା ଗୁଟେ ଦେବେ, ଛୋଟ୍ ସାଇଜ୍ ଥିଲେ ଦୁଇଟା କି ତିନିଟା ଦେଇଦେବେ। ଆର୍ ତାପରେ ନିକେ ସେଥିରେ ନୁନ୍ ତ ଦିଆ ହେଇଛେ ନ, ତାପରେ ଢାପିଦେଲି ସିମ୍ କରି କରି। ତ ପାଏନ୍ ବି ବାହାରବା ପୁଟଲ୍ରେ, ଚୁପା ଛଡ଼େଇ କରି ଧୁଇ କରି ଆଗରୁ ତାମାନେ ରଖ୍ଲେ ବି ନିକେ ଯେନ୍ତା କଲେ ବି ପୁଟଲ୍ରେ ବି ପାଏନ୍ ବାହାରସି, ଚାଁଛି ଦେବେ ବୋଇଲେ।
ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓ କମେଣ୍ଟ କରିକିରି କହିବେ।
ଆଉ ସାଧାରେ ବି ଚୁପା ଥିଲା ବେଲକେ ବି ପାଏନ୍ ବାହାରସି। ତ
ଆଉ ଏନ୍ତା କରି ପୁଟଲ୍କେ ଭାଜବେ, ବହୁତ ଟେଷ୍ଟି ଲାଗ୍ସି ବି। ଆର୍ ଗୁଟେ ପ୍ରକାର ପୁଟଲ୍ ଭାଜି କରି କେତେ ଖାଇବେ? ଯେନ୍ ସାଧାଟା ଏନ୍ତା ଚୁପା ଛଡ଼େଇ ଦେଲେ ନି ଏବେ ମୁଟା ହେଇଯାଉଛେ କି ନି ବୋଇଲେ ଏନ୍ତା କରି ଭାଜବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।